ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେତେ ଆଶାବାଦୀ ଅଛନ୍ତି କ୍ରିକେଟ ଫ୍ୟାନ୍ ମାନେ? ଯେହେତୁ କମ୍ ସ୍କୋର ଅଛି, ଟାର୍ଗେଟ ବି କମ୍ ରହିବ, ତଥାପି ଓଭରକାଷ୍ଟ କଣ୍ଡିସନ ଭିତରେ, ମେଘୁଆ ପରିବେଶ ଭିତରେ କିଛିଟା ଆଶା ଆଶଙ୍କା ରହୁଛି କି ଫ୍ୟାନଙ୍କ ଭିତରେ ଭାରତର ବିଜୟ ନେଇ? ତ ଫାଇନାଲ ମ୍ୟାଚ୍ ହଉ, ଭାରତ ଇଂଲଣ୍ଡ ଭିତରେ ଫାଇନାଲ ହଉ, ଏ ଆଶା ସମସ୍ତେ କରୁଥିଲା ବେଳେ ସେମିଫାଇନାଲର ଅଧା କାମ ସରିଛି, ବୋଲର ତାଙ୍କ କାମ ସାରିଛନ୍ତି ଏବଂ ବ୍ୟାଟ୍ସମ୍ୟାନଙ୍କ ପାଳିକି ଅପେକ୍ଷା କରାଯାଇଛି। କେମିତି ଦେଖନ୍ତି କ୍ରିକେଟ ଫ୍ୟାନ୍ ମାନେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ରିଜର୍ଭ ଡେରେ ଆଜି ପୁନର୍ବାର ମ୍ୟାଚ୍ ଖେଳାଯିବ ଏବଂ ସମସ୍ତଙ୍କ ନଜର ରହିଛି। ଇଣ୍ଡିଆନ୍ ବୋଲର ଯେଭଳି ଭାବରେ ସେମାନଙ୍କର କାମ କରିସାରିଛନ୍ତି, ସେମାନଙ୍କର ପ୍ରଦର୍ଶନ କରିସାରିଛନ୍ତି, ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ମାନଙ୍କର ଉପରେ ନଜର ରହିଛି। ଗତକାଲିଠାରୁ ଯେଭଳି ଭାବରେ ମଞ୍ଚେଶ୍ୱରଠାରେ ବର୍ଷା ଆରମ୍ଭ ହୋଇଥିଲା ଏବଂ ସମସ୍ତ କ୍ରିକେଟ ପ୍ରେମୀଙ୍କ ହୃଦସ୍ପନ୍ଦନ ଗୋଟେ ପ୍ରକାର ଅଟକି ରହିଥିଲା, ହାର୍ଟବିଟ୍ ଥମି ଯାଇଥିଲା କହିଲେ ଭୁଲ ହେବ ନାହିଁ ଏବଂ ସମସ୍ତଙ୍କ ନଜର ଟିଭି ପର୍ଦ୍ଦା ଉପରେ ରହିଥିଲା, କେତେବେଳେ ପୁନର୍ବାର ଖେଳ ରିଜ୍ୟୁମ୍ ହେବ ତାରି ଉପରେ ନଜର ରହିଥିଲା। ତେବେ ଆଜି ଯେଭଳି ଭାବରେ ରିଜର୍ଭ ଡେରେ ପୁନର୍ବାର ମ୍ୟାଚ୍ ହେବାକୁ ଯାଉଛି, ତେବେ କ୍ରିକେଟ ପ୍ରେମୀଙ୍କର ଆପଣଙ୍କର ଚିୟର ଅପ୍ ଆପଣ ଦେଖିପାରୁଥିବେ, ସେମାନଙ୍କର ମଧ୍ୟରେ ଉତ୍ସାହ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ମାଲକାନଗିରି ଯେଉଁ ମାର୍ଶାଲ ଆର୍ଟସ ପିଲାମାନଙ୍କ ଗହଣରେ ଅଛନ୍ତି, ସେମାନଙ୍କୁ ଆପଣ ଦେଖିପାରୁଥିବେ। କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ସେମାନେ ବିଭିନ୍ନ ଦେଶାତ୍ମକ ବୋଧ ଭିତରେ ସେମାନେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ, ଯେଉଁମାନେ ମାର୍ଶାଲ ଆର୍ଟସର ପିଲାମାନେ, ସେମାନେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆସନ୍ତୁ ସିଧାସଳଖ କିଛି ପିଲାଙ୍କ ସହ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କ ଆଶା ଆଶଙ୍କା, କ'ଣ ରହିଛି, କ'ଣ ସେମାନେ ଆଶା କରୁଛନ୍ତି। ଆଚ୍ଛା ଭାଇ, ଯେଭଳି ଭାବରେ କାଲି ବର୍ଷା ହେଉଥିଲା, ଆଜି କ'ଣ ଆଶା କରାଯାଉଛି?
ଆଶା କରାଯାଉଛି କି ଇଣ୍ଡିଆ ହାତରେ ହିଁ ଖେଳ ଅଛି, କାରଣ ସେମାନେ 46 ଓଭରରେ 5ଟା ୱିକେଟ୍ ହରେଇ ସାରିଛନ୍ତି ଆଉ 211 ରନ୍ କରିଛନ୍ତି, ଯେଉଁଟା ଆମେ ଭାବୁଛୁ, ଯାହାକି ଆମ ଇଣ୍ଡିଆ ଦଳ ଲୋକ ଯେତିକି ଆମେ ଆଶା କରୁଛୁ, ରୋହିତ ଶର୍ମା, ବିରାଟ କୋହଲି, ଯାହାକୁ ବି ଆଶା କରୁଛୁ ଯେ କି ଏଇ ଗେମ୍କୁ 25 ଓଭରରେ ହିଁ ଶେଷ କରିଦେବେ। ଏଇଟା ଆମ ଭାରତ ଇଣ୍ଡିଆ ଆମେ ଜାଣିଛୁ, ଏଇଟା 25 ଓଭର ଭିତରେ ଶେଷ ହେଇଯିବ।
ନିଶ୍ଚିତ ଭାବରେ ସଂଗ୍ରାମ, ଆଶା ଦେଖୁଥିବେ ଯେଉଁ ଫ୍ୟାନ୍ ମାନଙ୍କ ସିଧାସଳଖ କହୁଛନ୍ତି 25 ଓଭର ଭିତରେ ମ୍ୟାଚ୍ ୱାଇଣ୍ଡ ଅପ୍ ହେବ, ଯାହା କିଛି କ୍ରୀଡ଼ା ପ୍ରେମୀ ଯେଉଁ ଫ୍ୟାନ୍ ରହିଛନ୍ତି ସେମାନେ ଆଶା ବାନ୍ଧିଛନ୍ତି। ଆଉ ଜଣେ ଫ୍ୟାନ୍ ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି, ଆଜି କିଏ ଭଲ ସ୍କୋର କରିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଜୟ ହୋ ଇଣ୍ଡିଆ। ରୋହିତ ଶର୍ମାର, କେଏଲ ରାହୁଲର ଯୋଉ ପ୍ରକାର ପରଫର୍ମାନ୍ସ ଫାଷ୍ଟ ଆମେ 8ଟା ମ୍ୟାଚ୍ରୁ ଆମେ ଦେଖି ଆସୁଛୁ ଏପର୍ଯ୍ୟନ୍ତ, ଆଉ ଏବେ ଯୋଉ ମ୍ୟାଚ୍ରେ କାଲିର ଯୋଉ ସେମିଫାଇନାଲରେ ନ୍ୟୁଜିଲାଣ୍ଡ 46 ଓଭରରେ 211 ରନ୍ କରିଛି। ଆମର ଆଶା ଭରସା ଅଛି ଇଣ୍ଡିଆ ପୁରା 100% ଜିତିବ। ଆଉ ଆମର ଆଶା ଭରସା ଅଛି ଫାଇନାଲରେ ମଧ୍ୟ ଇଣ୍ଡିଆ ଜିତିବ, ଆମର ଏତିକି ବିଶ୍ୱାସ ଅଛି। ଯେହେତୁ ଆମେ ଦୁଃଖ ଲାଗୁଛି ବର୍ଷା ଯୋଗୁଁ କାଲିର ମ୍ୟାଚ୍ ଥମିଲା, ସେଥିପାଇଁ ଆମେ ଆଶା କରୁଛୁ କି ବର୍ଷା କେମିତି କମୁ, ଆହୁରି ଖେଳଟା ଆମେ ଦେଖିବୁ ସମ୍ପୂର୍ଣ୍ଣ ଭାବରେ।
ନିଶ୍ଚିତ ଭାବରେ ଯେଉଁ ପିଲାଙ୍କ ମଧ୍ୟରେ ଉତ୍ସାହ ଆପଣ ଦେଖିପାରୁଥିବେ। ସଂଗ୍ରାମ, ଆଶା ରଖିଛନ୍ତି ଆଜି ବର୍ଷା ଭିତରେ ମଧ୍ୟ ମ୍ୟାଚ୍ ସମ୍ପୂର୍ଣ୍ଣ ହେବ ଏବଂ ଇଣ୍ଡିଆ ବିଜୟ ଲାଭ କରିବ, କେବଳ ସେମି ନୁହଁ ଫାଇନାଲରେ ମଧ୍ୟ ବାଜିମାତ କରିବ, ଏପରି କିଛି ଆଶା ରଖିଛନ୍ତି। କୁନି କୁନି ପିଲାମାନେ ଅଛନ୍ତି। ଆଚ୍ଛା ଭାଇ, କିଏ ଜିତିବ ଆଜି, କ'ଣ ଆଶା କରୁଛନ୍ତି, କିଏ ଜିତିବ?
ଇଣ୍ଡିଆ, ଇଣ୍ଡିଆ।
ନିଶ୍ଚିତ ଭାବରେ ଦେଖନ୍ତୁ, କୁନି କୁନି ପିଲାମାନଙ୍କ ମଧ୍ୟ ଚାହିଁ ବସିଛନ୍ତି ଆଜି ଇଣ୍ଡିଆ ବିଜୟ ଲାଭ କରିବ ବୋଲି ଯାହା ଆଶା କରୁଛନ୍ତି ସଂଗ୍ରାମ। ତ ତେବେ ଏସବୁ ଭିତରେ ଆପଣ ଦେଖିପାରୁଥିବେ ପିଲାମାନେ କେମିତି ଚିୟର ଅପ୍ କରୁଛନ୍ତି। ଏଠାକାର ପରିବେଶ ଆପଣ ଦେଖି ଅନୁମାନ କରିପାରୁଥିବେ କ'ଣ ରହିଛି ଉପାନ୍ତ ମାଲକାନଗିରି ଜିଲ୍ଲାରେ ମଧ୍ୟ କ୍ରିକେଟକୁ ନେଇ କ'ଣ ମାହୋଲ ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୁନି କୁନି ପିଲାମାନେ ବେଶ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ ଭାରତ ଜିତିବ ଏବଂ ପିଲାଙ୍କ ଭିତରେ ଏ ଆଶା ରହିଛି ଯେ ସ୍କୋରବୋର୍ଡରେ ନ୍ୟୁଜିଲାଣ୍ଡ ଯେତିକି ସ୍କୋର ରଖୁଛି, କେବଳ ରୋହିତ ଶର୍ମା, ବିରାଟ କୋହଲିଙ୍କ ପାଇଁ ଏ ସ୍କୋର ନିଅଣ୍ଟ ପଡ଼ିବ, 25 ଓଭରରେ ଭାରତ ମ୍ୟାଚ୍ ଜିତିବ, ଅନେକ ଆଶା କରୁଛନ୍ତି ପିଲାମାନେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।